ଯୁବତୀଙ୍କୁ ପ୍ରତାରଣା ଅଭିଯୋଗରେ ଅଭିନେତା ଏମ୍ ସୁମନ କୁମାର ବନ୍ଧା ହେବା ଘଟଣା। ପୀଡ଼ିତାଙ୍କ ଡାକ୍ତରୀ ମାଇନା ହୋଇଛି। ଏହାସହ ଭୁବନେଶ୍ୱର କୋର୍ଟରେ 161 ଧାରାରେ ବୟାନ ତାଙ୍କର ରେକର୍ଡ କରାଯାଇଛି। ମୋର ତାଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିଲା ବୋଲି କହିଛନ୍ତି ପୀଡ଼ିତା। ତାଙ୍କ ଘରେ ମଧ୍ୟ ରାଜି ଥିଲେ। ଦୁଇ ପରିବାର ମଧ୍ୟରେ ଭଲ ସମ୍ପର୍କ ଥିଲା। ହେଲେ ଶେଷ ମୁହୂର୍ତ୍ତରେ ମୋତେ ସେ ଧୋକା ଦେଲେ। ମୋତେ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଅନେକ ଝିଅଙ୍କ ସହିତ ସମ୍ପର୍କ ରଖିଥିଲେ ସୁମନ। ଝିଅମାନଙ୍କ ସହିତ ଖେଳିବା ସୁମନଙ୍କର ଅଭ୍ୟାସ ବୋଲି କହିଛନ୍ତି ପ୍ରତାରଣାର ଶିକାର ହୋଇଥିବା ଯୁବତୀ।
ମୁଁ ଏତିକି କୋର୍ଟକୁ ନିବେଦନ କରିବି, ସେ ପିଲା ମୋ ସହିତ ବର୍ତ୍ତମାନ ପାଇଁ ଯାହା ସବୁ ଖେଳୁଛି, ମୋ ସହିତ କରୁଛି, ତାକୁ ଅତି ଶୀଘ୍ର ତାକୁ କେବେ ବି ବେଲ୍ ନ ମିଳୁ, କେବେ ବି ତାକୁ ବେଲ୍ ନ ମିଳୁ। କାହିଁକିନା ସେ ପିଲା ସେମିତି, ଆଉ ସେ ଏମିତି ବହୁତ ଝିଅଙ୍କ ସହିତ ମୋ ପୂର୍ବରୁ କରିଛି, ଯେଉଁଟା ମୁଁ ଏବେ ସବୁ ଜାଣିବାକୁ ପାଉଛି।